ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ କଲୋନୀ ଅଛି ବା ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ସେଠି ସେମାନେ ନୂଆବର୍ଷ ଭୋଜିର ଆୟୋଜନ କରିଛନ୍ତି। ସେଭଳି କରନ୍ତୁ ନାହିଁ, କାରଣ ଆମର ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ଯାଇକି ଚେକ୍ କରିବ। ସମସ୍ତେ ଘରେ ରହିବା ପାଇଁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଯଦିଓ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଛି, କିନ୍ତୁ ପୁରାପୁରି ସମସ୍ୟା ଯାଇନାହିଁ। ଆଉ ଥରେ ଦ୍ୱିତୀୟ ଢେଉ ନ ଆସୁ ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ପଡ଼ିବ ଏବଂ ବିଶେଷଜ୍ଞମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ତା ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ଗଣମାଧ୍ୟମ ଜରିଆରେ।
ପାଖାପାଖି
40 ପ୍ଲାଟୁନ୍ ଫୋର୍ସ ରହିବ। ରାସ୍ତା ଉପରେ ବିଭିନ୍ନ ଜାଗାରେ ଆମର ପୋଲିସ କର୍ମଚାରୀମାନେ ନାକା ଲଗାଇବେ ଏବଂ ଯେଉଁଠି ଆମେ ଗାଡ଼ି ଚେକ୍ କରିବୁ, ଯେଉଁମାନଙ୍କର ଅନୁମତି ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସେବା ସାଥିରେ ସେମାନେ ସମ୍ପୃକ୍ତ ନଥିବେ, ତାଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ସେ ଦୃଷ୍ଟିକୋଣରୁ ଆପଣମାନେ ବର୍ତ୍ତମାନ ଭିତରେ ସମସ୍ତେ ଲକଡାଉନ୍ ସଟ୍ଡାଉନ୍ ଜାଣିସାରିଲେଣି। ତେଣୁ ଏଇଟା ପୁଣି ଏଇ ଯେଉଁ ରାତିକ ଆମେ ଗୋଟେ ଲକଡାଉନ୍ ଭଳିଆ ସ୍ଥିତି କରୁଛେ ବୋଲି, ସଟ୍ଡାଉନ୍ କରୁଛେ ବୋଲି ଆମେ ଜାଣୁଛେ। ତେଣୁ ପୁରା ସମସ୍ତେ ବନ୍ଦ ରହିବେ ଏବଂ ସମସ୍ତେ ନିଜ ଘରେ ରହିବା ପାଇଁ ଏବଂ ଉପଭୋଗ କରିବା ପାଇଁ ପରିବାର ବର୍ଗଙ୍କ ସାଥିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯାହା ଜୋରିମାନା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଆଗରୁ ଗ୍ରହଣ କରୁଥିଲୁ ସମସ୍ତେ ଜାଣିଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ କଥା ନ ଉଠୁ, ସମସ୍ତଙ୍କୁ ଅନୁରୋଧ ସ୍ୱେଚ୍ଛାକୃତ ଭାବେ ଆମ ସାଥିରେ ସହଯୋଗ କରନ୍ତୁ। ନାଇଁ, ପୂର୍ବରୁ ଯାହା ଅନୁମତି ଯେଉଁମାନଙ୍କୁ ମିଳିଥିଲା ସମସ୍ତେ ଜାଣିଛନ୍ତି ଯେ କେଉଁମାନେ ଅତ୍ୟାବଶ୍ୟକୀୟ ସଂସ୍ଥା କହିଲେ ଆମେ କେଉଁମାନଙ୍କୁ ଗ୍ରହଣ କରୁଛେ ଏବଂ ସେଇମାନେ ହିଁ ବାହାରେ ରହିବେ। ଆମେ ତାଙ୍କୁ କହିଥିଲେ ଯେ 10:30ରେ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ନୂଆ ନିଷ୍ପତ୍ତି କରାଯାଇଛି ରାତି 9ଟା ସୁଦ୍ଧା ସମସ୍ତେ ବନ୍ଦ ରଖିବେ।
ସାର୍, ପୂର୍ବରୁ ଯେଉଁ ଗାଇଡ଼ଲାଇନଟା ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ କୁହାଯାଇଥିଲା ନିର୍ଦ୍ଦିଷ୍ଟ ଏଇଗୁଡ଼ା ଗ୍ୟାଦରିଂ ହେବନି, କିନ୍ତୁ କୁହାଯାଇଥିଲା ଘରେ ବା ଇନଷ୍ଟିଟ୍ୟୁସନ ଯେଉଁଟା ସେଠି ସ୍ମଲ୍ ଗ୍ୟାଦରିଂ କଥା ଲେଖା ହେଇଥିଲା ପୂର୍ବ ପରମିସନ। ସେଟା କ'ଣ ବଳବତ୍ତର ରହିବ ନା ଆପଣ ଯେଉଁଟା ଏଇନା କହିଲେ ରେସିଡେନ୍ସିଆଲ ଏରିଆ, ଆପାର୍ଟମେଣ୍ଟ ହଉ, ସେମାନେ ଭୋଜି ଫୋଜି କରି ଗ୍ୟାଦରିଂ କରିପାରିବେନି? ତେଣୁ ଯେଉଁମାନେ ନିୟରେଷ୍ଟ ମାନେ ଆଖପାଖ ନିଜର କ୍ଲୋଜ୍ କଣ୍ଟାକ୍ଟରେ ନେଇକି ଯଦି ରିଲେଟିଭକୁ ନେଇକି ଯଦି ଫିଷ୍ଟ ବା କିଛି କରିପାରିବେନି, ସେମିତି କରିପାରିବେ?
ଆପଣ ଯଦି ଯେଉଁଠି ରହୁଛନ୍ତି ତାକୁ ଛାଡ଼ିକି ଅନ୍ୟ ଗୋଟେ ଜାଗାକୁ ଯିବେ, ତାହେଲେ ଯାତାୟାତରେ ନିଶ୍ଚିତ କଟକଣା ରହିବ। ତେଣୁ ଯିବେ କେମିତି? ସେ ଦୃଷ୍ଟିକୋଣରୁ କେହି କୁଆଡ଼େ ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ। ଯାତାୟାତ ଉପରେ କଟକଣା ଏଇଥିପାଇଁ କରାଯାଉଛି, ତା ନ କରାଗଲେ କ୍ଲବ୍ ବନ୍ଦ ରହିଲେ ବା ହୋଟେଲ ବନ୍ଦ ରହିଲେ ମଧ୍ୟ ଅନ୍ୟ ସ୍ଥାନମାନଙ୍କରେ ଲୋକେ ଏକାଠି ହେଇ ଗହଳି କରିପାରନ୍ତି ଏବଂ ପରସ୍ପରକୁ ସଂକ୍ରମଣ କରିପାରନ୍ତି। ସେ ଦୃଷ୍ଟିକୋଣରୁ ଆଗରୁ ଯାହା କଟକଣା କୁହାଯାଇଥିଲା ଯେ ଲୋକ ଏକାଠି ନ ହେବା ପାଇଁ, ତା ସାଥିରେ ସାଥିରେ ଯାତାୟାତରେ ମଧ୍ୟ କଟକଣା ରହିବ।
ଯାତାୟାତ କଟକଣାକୁ ଦୃଷ୍ଟିରେ ରଖିକି ଯଦି ସନ୍ଧ୍ୟାବେଳେ ସେସବୁ ଜିନିଷ ସେମାନେ ଆଗୁଆ ପାଳନ କଲେ, ସେଥିପାଇଁ
ସନ୍ଧ୍ୟାବେଳେ ସ୍ୱାଭାବିକ ପେଟ୍ରୋଲିଂ ରହିବ।
ସାର୍, ନିଜ ଘରେ ଏବଂ ନିଜର ରିଲେଟିଭଙ୍କ ଭିତରେ,
ନିଜର ରିଲେଟିଭ୍ ମାନଙ୍କ ଭିତରେ ମଧ୍ୟ ଆମେ ଯେଉଁଟା କହୁଛେ ଯେ କ୍ଲୋଜ୍ ରିଲେଟିଭ୍ସଙ୍କ ସାଥିରେ କିଏ ରହୁଛନ୍ତି, କିନ୍ତୁ ସାଧାରଣ ଭାବେ ଗମନାଗମନ ଉପରେ କଟକଣା ରହିବ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏକାଠି ଗହଳି କରନ୍ତୁ ନାହିଁ।
ମାନେ କରନ୍ତୁ।
ଆସନ୍ତା ନୂଆ ବର୍ଷ ପାଇଁ ଶୁଭେଚ୍ଛା କ'ଣ ଜଣାଇବେ?
2020 ତ ଅପ୍ରତ୍ୟାଶିତ ଥିଲା। ଆମେ ଯାହା ଯୋଜନା କରୁଥିଲୁ ବା ଜୀବନ ଯେଉଁଭଳି ଆମେ ଜିଉଁଥିଲେ, ସେ ସବୁ ଡିସରପ୍ଟେଡ଼ ହେଇଯାଇଥିଲା ତାର। ତେଣୁ ଆମେ ପ୍ରଥମେ ଆଶା କରିବୁ ଯେ 2021ରେ ସ୍ୱାଭାବିକ ସ୍ଥିତି ଆଉ 2-3 ମାସ ଭିତରେ ଫେରିବ। ଷ୍ଟ୍ରିଟ୍ ରବରି ଯେଉଁ ହେଉଛି, ବିଶେଷ କରି ସ୍ନାଚିଂ, ସେଇଟା ଆମ ପାଇଁ ଗୋଟେ ଚିନ୍ତାର ବିଷୟ। ସର୍ଭେଲାନ୍ସ ସିଷ୍ଟମ୍ ଯେଉଁ ଆମର CCTV camera ବ୍ୟବସ୍ଥା ଅଛି, ସେଥିରେ ଆମେ ଉନ୍ନତି ଆଣିବା ପାଇଁ ଉଦ୍ୟମ କରିବୁ।
ସାର୍, ଏଇ ଯୋଉ ଏଇଟା କେବଳ ଆଜି ଗୋଟିଏ ଦିନ ଏବଂ ଆସନ୍ତାକାଲି 5ଟା, ସକାଳ 5ଟା ପର୍ଯ୍ୟନ୍ତ ନା? କାରଣ ନୂଆ ବର୍ଷରେ ଦେଖାଯାଏ ଯେ ପାଖାପାଖି ୱିକ୍ ଲଙ୍ଗ, ମାନେ ଗୋଟେ ସପ୍ତାହ ବ୍ୟାପୀ ଲୋକ ସେଲିବ୍ରେଟ୍ କରିଥାନ୍ତି।
ବର୍ତ୍ତମାନର ଯେଉଁ କଟକଣା ଆଜି ରାତି ପାଇଁ।
ରାତି 9ଟା।
40ଟା ଘଣ୍ଟା ଟୁଇନ୍ ସିଟି ପାଇଁ ନା ଭୁବନେଶ୍ୱର?
ଉଭୟ ମିଶିକିରି।
ସାର୍, 2 ତାରିଖରେ କମିଶନର ପୋଲିସ ତାର ପ୍ରତିଷ୍ଠା ଦିବସ ପାଳନ କରିବ। ତ ଯେତିକି ବର୍ଷ ଅତିକ୍ରମ କଲାଣି କମିଶନର ପୋଲିସ, ସଫଳତାର କେତେ ସିଡ଼ି ଚଢ଼ିଛି ଆଉ କ'ଣ ପାଇବାର ଅଛି?
ସେଇଟା 2 ତାରିଖ।
19 ମହାମାରୀ ମୁକାବିଲାରେ ଆମ ରାଜ୍ୟରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହି ବିଶ୍ୱ ମହାମାରୀକୁ ଆମ ଓଡ଼ିଶା ରାଜ୍ୟରେ ଆମେ ଅନେକାଂଶରେ ସୀମିତ କରିପାରିଛେ। ଆମ ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟାରେ ଯଥେଷ୍ଟ କମ୍ ହୋଇଥିଲେ ମଧ୍ୟ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇନାହିଁ। ଏହା ସହିତ ଏବେ ବିଶ୍ୱରେ କରୋନାର ଏକ ନୂତନ ପ୍ରଜାତିର ଭୂତାଣୁ ବା ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯାହାର ସଂକ୍ରମଣର ବେଗ ଅତ୍ୟନ୍ତ ପ୍ରଖର ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ପ୍ରଶମିତ ନ ହୋଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯଥେଷ୍ଟ ସାବଧାନର ସହିତ ରହିବାକୁ ପଡ଼ିବ। ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି 2 ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ଅସୁବିଧା ହୋଇପାରେ। କୋଭିଡ଼ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି। ତେଣୁ ଆଖିରେ ରଖି ସର୍ବସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହି 2-4 ଦିନ ଆମେ ସତର୍କତାର ସହିତ ନିଜକୁ ପରିଚାଳନା କରିବା ଏବଂ କୋଭିଡ଼ ସଂକ୍ରମଣକୁ ଆମେ ଅନେକାଂଶରେ ମୁକାବିଲା କରିବାର ସଫଳ ହୋଇପାରିବା। ସେହିପରି ନୂତନ ବର୍ଷ ଅବସରରେ ସାଧାରଣତଃ ସରକାରୀ ଏବଂ ବେସରକାରୀ ଦପ୍ତର ଗୁଡ଼ିକରେ କର୍ମଚାରୀମାନେ ପରସ୍ପର ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଜଣାଇବା ପାଇଁ ଏକତ୍ରିତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟ ସାଧାରଣ ବ୍ୟକ୍ତି ମଧ୍ୟ ବିଭିନ୍ନ ଦପ୍ତରକୁ ଆସି ଶୁଭେଚ୍ଛା ଜଣାଇଥାନ୍ତି। କୋଭିଡ଼ ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସରକାରୀ ଦପ୍ତର ଗୁଡ଼ିକରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଏକାଠି ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କଟକଣାକୁ ଭିନ୍ନ ଦୃଷ୍ଟିରେ ନ ଦେଖି ଏହି କଠିନ ସମୟରେ ଆପଣମାନେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନକୁ ସମ୍ମିଳିତ ଭାବେ ପାଳନ ନ କରିବାକୁ ଅନୁରୋଧ କରୁଛୁ। ଯେତେ କଷ୍ଟ ହେଲେ ମଧ୍ୟ ଆମେ ଆମ ନିଜର ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ସାକ୍ଷାତ ନକରି ନୂତନ ବର୍ଷର ଅଭିନନ୍ଦନ ଜଣାଇବାରୁ ନିବୃତ୍ତ ରହି ତା ପରିବର୍ତ୍ତେ ଆମେ ଟେଲିଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ, ଭର୍ଚୁଆଲ୍ ମାଧ୍ୟମରେ ଆମେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇ ପାରିବା। ତେଣୁ ସରକାରଙ୍କ ତରଫରୁ
ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତ ସରକାରୀ ବେସରକାରୀ କର୍ମଚାରୀମାନଙ୍କୁ ଆଗ୍ରହ ପ୍ରକାଶ କରିବୁ ଯେ ସମସ୍ତେ କଟକଣା ମାନି ଆମେ ବ୍ୟକ୍ତିଗତ ଭାବରେ ପରସ୍ପରକୁ ଶୁଭେଚ୍ଛା ନ ଜଣାଇ ଆମେ ଚେଷ୍ଟା କରିବା, ଯଦି ଶୁଭେଚ୍ଛା ଜଣାଇବାର ଯୋଜନା କରୁଛେ ତାହେଲେ ଭର୍ଚୁଆଲ ଶୁଭେଚ୍ଛା ଜଣାଇବା, ଟେଲିଫୋନ୍ ବା ଭିଡ଼ିଓ ବାର୍ତ୍ତାଳାପ ମାଧ୍ୟମରେ ମଧ୍ୟ ଆମେ ଶୁଭେଚ୍ଛା ଜଣାଇ ନୂତନ ବର୍ଷର ଆଗମନକୁ ଆମେ welcome କରିପାରିବା। ଶେଷରେ 2021 ନବବର୍ଷର ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି, ଦୟାକରି କୋଭିଡ଼ ମହାମାରୀ ଯେପର୍ଯ୍ୟନ୍ତ ବିଶ୍ୱରୁ ଉଭେଇ ନଯାଇଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ କୋଭିଡ଼ର ସମସ୍ତ ପ୍ରୋଟୋକଲ୍ ତାକୁ ଆମେ ପରିପାଳନ କରିବା ଏବଂ ନିଜକୁ ବଞ୍ଚାଇବା ସହିତ ନିଜ ପରିବାର, ନିଜ ଗାଁ, ନିଜ ସହର ଏବଂ ନିଜ ରାଜ୍ୟରେ କୋଭିଡ଼ ସଂକ୍ରମଣକୁ ପ୍ରତିହତ କରିବାରେ ସାହାଯ୍ୟ କରିବା। ଧନ୍ୟବାଦ।
କରୋନା ସ୍ଥିତି ଦେଖି ରାଜ୍ୟ ସରକାରଙ୍କ କଟକଣା ଏବଂ ଆଜି ରାତିରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏନେଇକି ଆଜି ରାତି 10ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏନେଇ ସୂଚନା ଦେଉଥିଲେ ଏସ୍ଆର୍ସି ପ୍ରଦୀପ ଜେନା। ଏହି କଟକଣା ମଧ୍ୟରେ ସାଧାରଣତଃ ଯାତାୟାତକୁ ବାରଣ କରାଯାଇଛି ଏବଂ ଏକାଠି ହୋଇ ସାମୂହିକ ଭୋଜିଭାତର ଆୟୋଜନକୁ ମଧ୍ୟ ମନା କରାଯାଇଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଜିରୋ ନାଇଟ୍ ସେଲିବ୍ରେସନ ବା ନ୍ୟୁ ଇୟର ସେଲିବ୍ରେସନକୁ ମନା କରାଯାଇଥିଲା। ତେଣୁ ଏକତ୍ରିତ ନ ହୋଇ କରୋନା ମହାମାରୀର ସ୍ଥିତିକୁ ଦେଖି ସମସ୍ତେ ସଚେତନ ହୋଇ ସତର୍କ ରହିବା ପାଇଁ ମଧ୍ୟ ଏସ୍ଆର୍ସି ନିବେଦନ କରିଛନ୍ତି ଏବଂ ପୁରା ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ଅତ୍ୟନ୍ତ ପ୍ରଖର ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି।
ଏବଂ ଭୁବନେଶ୍ୱରରେ ମଧ୍ୟ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କିଭଳି ଯାଞ୍ଚ କରାଯିବ ସେ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଉଥିଲେ।
ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ପ୍ରଶମିତ ନ ହୋଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯଥେଷ୍ଟ ସାବଧାନର ସହିତ ରହିବାକୁ ପଡ଼ିବ।
କେଉଁଭଳି ଭାବରେ ପୁରା ଭୁବନେଶ୍ୱରରେ 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ, ବିଭିନ୍ନ ସ୍ଥାନରେ ଯାତାୟାତ କିଭଳି ଲୋକମାନେ ନ କରିବେ ରାତି 10 ପରେ ସେ ନେଇ ବାରଣ କରାଯାଇଛି।
ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ।
ତାକୁ ଚେକିଂ କରିବା ପାଇଁ ପୋଲିସ ମୁତୟନ ରହିବେ। ତେବେ ଏହାରି ଭିତରେ ନାଇଟ୍ କର୍ଫ୍ୟୁ ରାଜ୍ୟରେ ଲାଗୁ କରାଯାଇଛି। ଆଜି ରାତି 10ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି, କିନ୍ତୁ ସାଧାରଣ ଲୋକେ ଯାତାୟାତ ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ରାତି 10 ପୂର୍ବରୁ ନିଜ ନିଜର କାର୍ଯ୍ୟ ସାରି ଘରେ ପହଞ୍ଚିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ଅଧିକାରୀ।
ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି।
ଏହା ସହିତ ଘରେ ଘର ଲୋକଙ୍କ ସହିତ ନୂଆବର୍ଷ ପାଳନ କରିବା ପାଇଁ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି।
ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦିନ ହୋଟେଲ, କ୍ଲବ, ପାର୍କ, ପୂଜା ମଣ୍ଡପ ଏବଂ କୌଣସି ସାର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର ସେଲିବ୍ରେସନ୍ ନିଷେଧ କରିଛନ୍ତି।
ସେହିଭଳି ରାଜ୍ୟରେ ସରକାରୀ ବେସରକାରୀ ଦପ୍ତରରେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଯେଉଁଭଳି ଭାବରେ ଲୋକମାନେ ଏକତ୍ରିତ ହୋଇଥାନ୍ତି ତା ଉପରେ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବାରଣ କରାଯାଇଛି। ସରକାରୀ ବେସରକାରୀ ଦପ୍ତରରେ ସାଧାରଣ ଲୋକେ କିମ୍ବା କର୍ମଚାରୀ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏକତ୍ରିତ ହୋଇପାରିବେ ନାହିଁ ବୋଲି କୁହାଯାଇଛି।
ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ଏବଂ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରନ୍ତୁ।
ଏଇଭଳି ଭାବରେ ଆଜି ରାତିରେ ଯେଉଁଭଳି ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ ତାକୁ ଦୃଷ୍ଟିରେ ରଖି କରୋନା ସ୍ଥିତିର ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି।
ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ସୁବିଧା ହେଇପାରେ।
ଆଜି ରାତି 10ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ସାଧାରଣ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ବାରଣ ରହିଛି। ସାଧାରଣତଃ ଯାତାୟାତ ଉପରେ ମଧ୍ୟ ବାରଣ କରାଯାଇଛି ଏବଂ ଖାସ କରିକି ଭୁବନେଶ୍ୱରରେ ରାଜଧାନୀରେ ଆପାର୍ଟମେଣ୍ଟରେ ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ଏକତ୍ରିତ ହୋଇ ସାମୂହିକ ଭୋଜିଭାତର ଯଦି ଆୟୋଜନ କରିଛନ୍ତି ତାକୁ ମଧ୍ୟ ନ କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର।
ଧନ୍ୟବାଦ।
ଏବଂ ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ଏହି ନିୟମ ମାନିବେ ନାହିଁ, ନାଇଟ୍ କର୍ଫ୍ୟୁ ସମୟରେ ବାହାରକୁ ବାହାରିବେ, ସେମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କର ଚେକିଂ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ କଟକଣା ଲାଗୁ କରାଯାଇଛି, ନାଇଟ୍ କର୍ଫ୍ୟୁ ହୋଇଛି। ଆଜି ଅର୍ଥାତ୍ ଡିସେମ୍ବର 31 ତାରିଖ ରାତି 10ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।